ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ଉଦଯାପନୀ ଦିବସ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଢେଙ୍କାନାଳ ସ୍ଥାନୀୟ ପାଚି ଚୌକ ସ୍ଥିତ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ଶେଷ ଦିବସରେ ମୁଖ୍ୟ ଅତିଥି ଭାବେ ସଦର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବିଭୂତି ଭୂଷଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିନିଧି ନବକିଶୋର ଗୁରୁ, ବରିଷ୍ଠ କାଉନସିଲର ନିରୋଦ କୁମାର ସାହୁ, ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାତ କୁମାର ସାହୁ, ବରିଷ୍ଠ ଆଇନଜୀବୀ ପଦ୍ମଭୂଷଣ ସାହୁ ପ୍ରମୁଖ ଉପସ୍ଥିତ ରହି ଆଜିର ଭଜନ ସମାରୋହର ଉଦଯାପନୀ ଦିବସକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସକାଳ 11 ଘଟିକା ସମୟରେ ଭକ୍ତି ଶ୍ରଦ୍ଧା ଭଜନ ସନ୍ଧ୍ୟା ତରଫରୁ ସୁମଧୁର ଭଜନ ଅନୁଷ୍ଠିତ ହୋଇଥିଲା। କଳାକାର ପ୍ରଦୀପ କୁମାର, କୁମାର ମିଲୁ, ଟିକିଲି, ଖୁସି, ଅନନ୍ୟା, ପ୍ରିୟଦର୍ଶିନୀ ହୋତା, ପ୍ରୀତି ସ୍ୱରୂପା ଦାସ, ମମତା ସର୍ବେଶ୍ୱର ପ୍ରମୁଖ ଭଜନ ଗାନ କରି ଶ୍ରୋତାଙ୍କୁ ମୁଗ୍ଧ କରିଥିଲେ। ବିଶେଷ କରି କୁମାର ମିଲୁଙ୍କ କଣ୍ଠରୁ ତେରି ମୁରଲୀ ଓ ପ୍ରଦୀପ କୁମାରଙ୍କ କଣ୍ଠରୁ ଝୁଲ ରେ ନିତାଇ ଝୁଲ ଗୀତା ଶୁଣି ଶ୍ରୋତା ବିଭୋର ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ରୁଦ୍ରାନ୍ତ କୁମାର ଦଳେଇ, ସମ୍ପାଦକ ମହମ୍ମଦ ସାଗିର, ଉପସଭାପତି ସ୍ୱରୂପାନନ୍ଦ ଦାସ, ସଂଯୋଜକ ସତ୍ୟ ନାରାୟଣ କର, ମଞ୍ଚ ପରିଚାଳକ ଅବନୀ ମିଶ୍ର, ସୁଶାନ୍ତ ପାଣି, ସଭ୍ୟ କୃଷ୍ଣ କୁମାର, କମିଟିର ଆଇନ ପରାମର୍ଶଦାତା କିଷାନ ବିଶ୍ୱାଳ, ଆଇନଜୀବୀ ଟଙ୍କଧର ବେହେରା, ଅଥାନୀ ସାହୁ, ପୁଲୁ ଜେନା, ଅନିଲ ସେଠୀ, ବଳରାମ ଭଟ୍ଟ, ସନ୍ତୋଷ ଦଳେଇ, ଭାଗି ସାହୁ, ଟିକମ ସିଂ, ଗଙ୍ଗା ରାଉତ, ପ୍ରଫୁଲ୍ଲ ମହାଳିକ, ଅଶୋକ ସାହୁ, ଅନିଲ ରାଉତ, ଅମିତ ସାହୁ, ମୁନା ପ୍ରଧାନ, ନରେନ୍ଦ୍ର ବେହେରା, ଆଲୋକ ରଥ, ଜିତେନ୍ଦ୍ର ରଥ, ସୁଶୀଲ ସାହୁ, ଦେବାଶିଷ ମିଶ୍ର, ବିକାଶ ନାୟକ, ଅଶୋକ ମହାନ୍ତି, ସିଲୁ ପଟ୍ଟନାୟକ, ଶିଶିର ଦଳେଇ, କୈଳାସ ଚନ୍ଦ୍ର ନାୟକ, ଦାମୋଦର ରଣା, ଜଗା ସେଠୀ, ନଟ ସାହୁଙ୍କ ସହିତ ଶତାଧିକ କର୍ମକର୍ତ୍ତା ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିଥିବା ସୌମ୍ୟବ୍ରତ ସାହୁ, ବିଜ୍ଞାନ ମହାନ୍ତି ଓ ଶୁଭମ ପାଣିଙ୍କୁ କମିଟି ପକ୍ଷରୁ ଅଶେଷ ଧନ୍ୟବାଦ ଦିଆଯାଇଥିଲା। ପରିଶେଷରେ ସମ୍ପାଦକ ମହମ୍ମଦ ସାଗିର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉ କି ଯେ ଗତ 1998 ମସିହାଠାରୁ ଆରମ୍ଭ ହୋଇ 2020, 2021 ମସିହାକୁ ଛାଡ଼ିଦେଇ ଅନ୍ୟ ସବୁ ବର୍ଷ ଏହି ଭଜନ ସମାରୋହ ପାଳିତ ହୋଇଆସୁଛି। ଚଳିତ ବର୍ଷ 25 ବର୍ଷରେ ପୂରଣ ହେଉଥିବାରୁ କମିଟି ତରଫରୁ ରୌପ୍ୟ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଓ ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ କମିଟି ସମ୍ମାନିତ କରିଥିଲା ଏବଂ ବିଗତ 25 ବର୍ଷର ଇତିହାସ ସମ୍ପର୍କରେ ସମ୍ପାଦକ ମହମ୍ମଦ ସାଗିର ସବିଶେଷ ତଥ୍ୟ ଆଲୋକପାତ କରିଥିଲେ। ଏହି ଅବସରରେ ରୌପ୍ୟ ଜୟନ୍ତୀ ଉପଲକ୍ଷେ ଏକ ସ୍ମରଣିକା ପ୍ରକାଶ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। Bureau report, Dhanush express.
ରୌପ୍ୟ ଜୟନ୍ତୀ ଭଜନ ସମାରୋହ କାର୍ଯ୍ୟକ୍ରମରେ ପହଣ୍ଡି ଆରମ୍ଭ ହୋଇଯାଇଛି, ସେଥିପାଇଁ କାର୍ଯ୍ୟ ବ୍ୟସ୍ତତା ଭିତରେ ସାର୍ମାନଙ୍କୁ ଯିବାକୁ ପଡ଼ିବ। ଶୃଙ୍ଖଳାକୁ ଯିଏ ସବୁବେଳେ ଶୃଙ୍ଖଳିତ କରନ୍ତି, ସେଭଳି ବ୍ୟକ୍ତିତ୍ୱମାନଙ୍କୁ ମଞ୍ଚରେ ଆମେ ପାଇଛେ। ସମ୍ବୋଧିତ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆମେ କରିବା। ମୁଁ ସେମାନଙ୍କ ନାମ ଘୋଷଣା କରିବି।
ଯେଉଁ ଦୁଇ ଜଣଙ୍କ ନେତୃତ୍ୱରେ ଶ୍ରୀ ଗୁଣ୍ଡିଚା ଯେଉଁ ଭଜନ ସମାରୋହ ହେଉଛି, ଆମର ମୋର ଅତି ପ୍ରିୟ ଘଣ୍ଟି ବାବୁ ଏବଂ ଯିଏ ଭାଇଚାରାର ପ୍ରତୀକ ଆମର ସାଗିର ବାବୁ ଏବଂ ତାଙ୍କର ଯେଉଁ ପ୍ରକାର ଚେଷ୍ଟା ସେ କରିଛନ୍ତି, ଏତେ ସୁନ୍ଦର ପରିବେଶକୁ ଢେଙ୍କାନାଳରେ ମହାପ୍ରଭୁ ଜଗନ୍ନାଥ ଏବଂ ଏ ହେଉଛି ବଳଭଦ୍ର କ୍ଷେତ୍ର।
ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ବେଦାଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ।
ସୁନ୍ଦର ଚରିତ କେତେ କହି କହି 12 ହାତ ଲମ୍ବି ଥାଇ ଖଣ୍ଡା ମାଳା ଗୋଟା, 13 ହାତ ଲମ୍ବି ଥାଇ ତୁଳସୀର ମାଳ, ତରାଜୁ ପାଶେ ବସିଣ ପାଖୁଡ଼ା କଦଳ। ଦାସୀମାନେ କୁହା କୁହି ମସ୍ତକ କରି, ଡାକ ସେ ଖସାଳ କର କରିଛନ୍ତି ବେଣୀ। କହିছে ଆକାଶ କେହି ଚାମର ଧରଣୀ ଉତ୍ତର।
ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କଲେ ସବୁ ଅନୁକୂଳ ହୁଏ ଶୁଭ।
भला